ଗତକାଲି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବାଉଁଶଡିହା ସେବା ସମବାୟ ସମିତିରେ ପ୍ରଥମ କରି ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଆଶିଷ କୁମାର ପାତ୍ର ଉପସ୍ଥିତ ରହି ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଭାଗର ଉପନିବନ୍ଧକ ସୀତାପତି କରୁଣାକର ମାଝୀ, ଉପସହକାରୀ ନିବନ୍ଧକ ଦେବାଶିଷ ଦାସ, ଗୋପୀନାଥ ବିଶ୍ୱାଳ, ବସନ୍ତ ଗିରି, ନିୟନ୍ତ୍ରିତ ବଜାର କମିଟି ଜଳେଶ୍ୱର ସମ୍ପାଦକ ବଳରାମ ଜେନା ଉପସ୍ଥିତ ରହିଥିଲେ।
ଭୋଗରାଇର ଆଜି ପ୍ରଥମ ଧାନ ବିକ୍ରି, ଯେଉଁ ସରକାରୀ ମୂଲ୍ୟରେ ଧାନ ବିକ୍ରି କରିପାରିବେ ଏବଂ ସମସ୍ତେ କଳା ମଣ୍ଡି ହେଲେ ଗୋଟେ ଜାଗାରେ ଆଣିକି ସମସ୍ତ ଚାଷୀ ସୁରୁଖୁରୁରେ ଧାନ ଦେଇପାରିବେ। ଏଥିରେ ଗୋଡାଉନ୍ ଫେସିଲିଟି ଅଛି। ନା, ସେମିତି ଲାଇନ୍ ଦେବାର ନାହିଁ, ତାଙ୍କର ଟୋକନ୍ ସିଷ୍ଟମ୍ ଅଛି। ଏବିଟର ଯେଉଁଟା ଅଛି, ତାଙ୍କର ଟୋକନ୍ ସିଷ୍ଟମ୍, ଟୋକନ୍ ଅନୁସାରେ ଡେ ବାଇ ଡେ ସେଠି ତାର ସମସ୍ତେ ଜଣାଇବେ ଏବଂ ଠିକ୍ ଭାବରେ ଦେଇପାରିବେ ସୁଚାରୁ ରୂପେ। ସେମିତି ଆଗ ଭଳିଆ ଅସୁବିଧା ନାହିଁ।
ଅନ୍ୟମାନଙ୍କ ମଧ୍ୟରେ ବାଉଁଶଡିହା ସେବା ସମବାୟ ସମିତିର ସଭାପତି ଗୀତାରାଣୀ ପରିଡ଼ା, ଉପସଭାପତି ଗଣେଶ ଚନ୍ଦ୍ର ଖଟୁଆ ଓ ପରିଚାଳନା ପରିଷଦର ସଦସ୍ୟ ଶ୍ରୀଯୁକ୍ତ ଜୟନ୍ତ ଗାରୁ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମଣ୍ଡି ଉଦ୍ଘାଟନରେ ଚାଷୀମାନଙ୍କୁ କିପରି ସମସ୍ତ ପ୍ରକାର ସୁବିଧା କରାଯାଇପାରିବ, ସେଥିପାଇଁ ବାଉଁଶଡିହା ସେବା ସମବାୟ ସମିତି ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯିବ ବୋଲି କହି ଧନ୍ୟବାଦ ଅର୍ପଣ କରିଥିଲେ ସମ୍ପାଦକ କାଳୀକିଙ୍କର ଦାସ।
ଶ୍ରୀ କାଳୀକିଙ୍କର ଦାସ, ବାଉଁଶଡିହା ସେବା ସମବାୟ ସମିତିର ସମ୍ପାଦକ। ଆଜି ଆମର ଏଇ ଚଳିତ 2022-23 ମସିହାରେ ଧାନ କ୍ରୟ ପାଇଁ ଆଜି ଆମ ବାଉଁଶଡିହା ସେବା ସମବାୟ ସମିତିର ମଣ୍ଡି ଉଦ୍ଘାଟନ। ଚାଷୀମାନଙ୍କ ପାଇଁକି ଆମର ସରକାରୀ ଧାର୍ଯ୍ୟ ହାର ହେଉଛି କୁଇଣ୍ଟାଲ ପ୍ରତି ଆପଣ 2040 ଟଙ୍କା ଅଛି, ଆଉ ସେଇଥିରେ ଧାନ କିଣା ହେବ।
ଏଇ ବର୍ଷ ପାଇଁ ଧାନ କିଣା ଶୁଭାରମ୍ଭ ହେଇଛି। ମୁଁ ଏଇ ଷ୍ଟାଫ୍ ଏବଂ ସମସ୍ତ ସମ୍ପାଦକ ଏବଂ ସମସ୍ତ ଷ୍ଟାଫ୍ ବନ୍ଧୁ ସମସ୍ତଙ୍କ ସହଯୋଗ କାମନା କରୁଛି ଯେ ଆମର ସବୁ ଚାଷୀ ଭାଇ ନିର୍ଦ୍ୱନ୍ଦ୍ୱରେ ଶୃଙ୍ଖଳାରେ କେମିତି ଧାନ ଦେଇପାରିବେ ଏବଂ ପଇସା ପାଇପାରିବେ, ଯେ ଶୃଙ୍ଖଳିତ ଭାବରେ ଆମର ଯେମିତି ବାଣିଜ୍ୟ ସମୟ ସମିତିରେ ସବୁ ବର୍ଷ ପରି ହୁଏ, ସେ ଭରସା ମୋର ଅଛି। ଏଠିକାର ସମ୍ପାଦକ ଏବଂ ଷ୍ଟାଫ୍ ମାନେ ପ୍ରମ୍ପ୍ଟ ଅଛନ୍ତି ଏବଂ ସେଥିରେ କିଛି ଅସୁବିଧା ହେବ ନାହିଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।